ଓ ସେଟ୍, କୁଆଡ଼େ ଗଲା ଏ ଚିତ୍ରଗୁପ୍ତ? ଠିକ ସମୟରେ আর ଦେଖା ନାହିଁ। ଚିତ୍ରଗୁପ୍ତ!
ପ୍ରଣାମ ମହାରାଜ।
କୁଆଡ଼େ ଯାଇଥିଲ? Nonsense.
Okay sir, sorry sir, I am very very sorry sir.
What sorry? ଫୋନଟା କୋଉଠି ରଖିଛ? ଲାଗୁନି କଣ ପାଇଁ?
ଇଏ କଥା କ'ଣ କି ସାର୍, ଇନ୍ଦ୍ର ରାଜା ଫୋନ୍ କରିଥିଲେ। ଇଏ ଉର୍ବଶୀ ଦେବସଭାରେ ନାଚୁ ନାଚୁ ତା ବାଁ ପଟ ଗୋଡ଼ର ଖଞ୍ଜାଟା ଖସିଗଲା ଆଜ୍ଞା। ତେଣୁକରି ମୁଁ କବିରାଜକୁ ନେଇକି ଉର୍ବଶୀଙ୍କ ଘରକୁ ଯାଇଥିଲି। ଆପଣ ତ ଜାଣିଛନ୍ତି, ଉର୍ବଶୀଙ୍କ ଘରେ ମୋବାଇଲ ନେଟୱାର୍କ ପାଉନି।
ଏପଟେ ଘରେ ବୁଢ଼ୀ ପାଣି ଆଠି ହେଲାଣି, ପୁଅ କୋଉ ଛାତ ଦୁଲୁକୁଛି।
କ'ଣ ହେଇଛି ପ୍ରଭୁ? ମୁଁ ତ ବୁଝିପାରୁନି କୋଉ କଥା।
କ'ଣ ବୁଝିପାରୁନ? ପଞ୍ଜିକା ଦେଖି କୁହ, ଆଜି କେତେ ଡେଡ୍ ବଡିର ଲିଷ୍ଟ ଅଛି?
ଏଇ କଥା ସାର୍, ଓକେ ସାର୍, ଯାଉ ସାର୍, ସାଙ୍ଗେ ସାଙ୍ଗେ ଦେଖିଦେବି ସାର୍।
ଆରେ କ'ଣ ହେଲା, ଥରୁଛ କାହିଁକି?
ମୁଁ ସେଥିରେ ପ୍ରଭାବ ଲାଗିବିନି, ମୁଁ ମରିବି ନା କ'ଣ?
What nonsense! ଆରେ ପଞ୍ଜିକା ଦେଖିବ କିଏ?
ଆପଣ ଆଉ ଜଣଙ୍କୁ ପୋଷ୍ଟିଂ କରିକି ରଖନ୍ତୁ, ସେ ପଞ୍ଜିକା ଦେଖିବ।
ଆରେ କ'ଣ ହେଇଛି ମତେ କୁହ।
ସେ ପଞ୍ଜିକା ଭିତରେ ପ୍ରଭୁ ଭାଇରସ। ଆଗରୁ ଟିକେ ଟିକେ ପ୍ରଭୁ ଥିଲା, ହେଲେ କଥା କ'ଣ କି ସାରେ, ଆଗରୁ ଭାଇରସ ଟିକେ ଟିକେ ଥିଲା, ଏବେ ମର୍ତ୍ତ୍ୟମଣ୍ଡଳରେ ଯୋଉଠି ମଣିଷମାନେ ମରୁଛନ୍ତି ତାଙ୍କ ଡେଡ୍ ବଡିରେ ପ୍ରବଳ ମାତ୍ରାରେ ଭାଇରସ।
ହେଲେ ପୁଣି କ'ଣ?
ସେ ଡେଡ୍ ବଡି ପଞ୍ଜିକା ଭିତର ଦେଇ ଯମପୁରକୁ ପ୍ରବେଶ କରୁଛନ୍ତି। ତେଣୁକରି ମୋ ପଞ୍ଜିକାରେ ଟୋଟାଲ ଭାଇରସ, ମୁଁ ଆଉ ଲାଗିବିନି।
ହେଲେ ଏବେ ଆମେ କ'ଣ କରିବା?
ଇଏ ଗୁପ୍ତ ରହସ୍ୟ ଜାଣିବାକୁ ହେଲେ ପ୍ରଭୁ ଆମକୁ ମର୍ତ୍ତ୍ୟମଣ୍ଡଳକୁ ଯିବାକୁ ପଡ଼ିବ।
ହେଲେ ତେବେ ଆଉ ଡେରି କାହିଁକି?
ଚାଲନ୍ତୁ ପ୍ରଭୁ। ପ୍ରଭୁ, ଚାରିଆଡ଼େ ଫାଙ୍କା, କେହି କୁଆଡ଼େ ଦେଖାଯାଉନାହାନ୍ତି, ଟୋଟାଲି ଜନଶୂନ୍ୟ, କେହି ନାହାନ୍ତି।
ଆରେ ମୂର୍ଖ, ଏହାର କାରଣ ଖୋଜି ବାହାର କର, ଘଟଣାର ପର୍ଦ୍ଦାଫାଶ କର। ଆରେ ଆମ୍ଭକୁ ଶୋଷ ବି ଲାଗିଲାଣି।
ହଁ ପ୍ରଭୁ, ମୋ ତଣ୍ଟି ବି ଶୁଖିଗଲାଣି, ମତେ ଭାରି ଶୋଷ ପ୍ରଭୁ।
ଚାଲ ଦେଖିବା ଆଗରେ। ଚିତ୍ରଗୁପ୍ତ, ସେଠାରେ ଜଳପାନର ବ୍ୟବସ୍ଥା ଥାଇପାରେ।
ହଁ ପ୍ରଭୁ, ଚାଲନ୍ତୁ ପଚାରି ବୁଝିବା।
ମାନବ, ଆମ୍ଭକୁ ଟିକେ ଜଳପାନର ବ୍ୟବସ୍ଥା କରାଇ ପାରିବେ?
ହଁ।
ଏ ସିଆଡ଼େ ଦୂରେଇକି ଛିଡ଼ା ହବ, ମୁହଁରେ ମାସ୍କ ନାହିଁ, କିଛି ନାହିଁ।
ମାନବ, ମୁଁ ହେଉଛି ଯମରାଜ, ଏ ମୋ ଆସିଷ୍ଟାଣ୍ଟ ଚିତ୍ରଗୁପ୍ତ।
ଆମକୁ ଭାରି ଶୋଷ, ଟିକେ ଜଳପାନ କରିଥାନ୍ତୁ।
ଯାତ୍ରା ପାର୍ଟି ଡ୍ରେସ୍ ପିନ୍ଧିକି ପଳେଇ ଆସିଛ ନା? ମୁଁ ଯମ, ଇଏ ଚିତ୍ରଗୁପ୍ତ। କହିଲା କ'ଣ ନା ମୁଁ ଜଳପାନ କରିବି, ମୁହଁରେ ମାସ୍କ ନାହିଁ ତ ସଉଦା ନାହିଁ। ଚାଲ ଚାଲ ଏଠୁ।
ପ୍ରଭୁ, ଏ ବେଶଭୂଷାରେ ଆମେ ଆଉ ମର୍ତ୍ତ୍ୟମଣ୍ଡଳରେ ବୁଲି ପାରିବାନି।
କାହିଁକି?
ଦେଖିଲେନି ପ୍ରଭୁ, ଦୋକାନୀ କ'ଣ କହିଲା? ଇଏ ଦୋକାନୀ ଏମିତି କହିଲା, ଆଗକୁ ଆଗକୁ ଆଉ କେତେ ଲୋକ କେତେ କ'ଣ କହିବେ। ଆମକୁ ଏ ବେଶଭୂଷା ପରିବର୍ତ୍ତନ କରିବାକୁ ପଡ଼ିବ ପ୍ରଭୁ।
ତେବେ କ'ଣ କରିବା ଏବେ?
High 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 high. ସୁନ୍ଦରୀ ତ।
ଆରେ ସତ୍ୟ ତ। ଚାଲ ଚିତ୍ରଗୁପ୍ତ।
ସୁନ୍ଦରୀ, ସୁନ୍ଦରୀ।
ସୁନ୍ଦରୀ, ଆମ୍ଭଙ୍କୁ ଜଳପାନ କରିପାରିବ?
ଭାରି ଶୋଷ।
ମୋ ନାଁ ସୁନ୍ଦରୀ ନୁହେଁ, ମୋ ନାଁ ହେଉଛି ସୁଇଟ୍। ହେଲେ ତୁମେମାନେ ସବୁ କିଏ?
ମୁଁ ହେଉଛି ଯମରାଜ, ଆଉ ଇଏ
ମାଇ ସେଲ୍ଫ ଚିତ୍ରଗୁପ୍ତ @.com।
ଏରା ସତରେ ପାଗଳ, ଏମିତି କ'ଣ ହଉଛନ୍ତି? ହଉ ହଉ, ପାଣି ପିଇବ ତ? ଠିକ୍ ଅଛି।
ଆଚ୍ଛା ସୁନ୍ଦରୀ, ଆମ୍ଭକୁ ଟିକେ କହିବେ କି?
କ'ଣ?
ସେ ଦୋକାନୀ ଜଣକୁ ଆମ୍ଭକୁ କହିଲା ମୁହଁରେ ମାସ୍କ ନାହିଁ ତ ସଉଦା ନାହିଁ।
ପୁଣି କହିଲା ଛାଡ଼ି ଛାଡ଼ି ହେଇକି ଛିଡ଼ା ହୁଅ, କରୋନା ହେଇଛି ବୋଲି ଜାଣିନ କି?
ସେ ଠିକ୍ କହିଛି, ତମେ କ'ଣ ଜାଣିନ? ସତରେ ତମେ ପାଗଳ?
ହଉ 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 ହଉ, ହେଲା ଆମେ ପାଗଳ, ହେଲେ ଏବେ କ'ଣ ହବ?
କିଛି ହବନି, ତମେ ତମ ଘରକୁ ଯାଅ। କାମ ଥିଲେ ଘରୁ ମାସ୍କ ପିନ୍ଧି ବାହାରକୁ ଯାଅ। କରୋନା ହଉଛି, କରୋନା ହଉଛି ଏକ ଭାଇରସ, ଆ ପାଇଁ କିଛି ମେଡିସିନ ବାହାରି ନାହିଁ। ଘରେ ରୁହ, ସୁରକ୍ଷିତ ରୁହ।
କରୋନା ରେ ରେ ମାନବ, ସଚେତନ ରୁହ, ନହେଲେ ମୋ ଯମପୁର ତମକୁ ଅପେକ୍ଷା କରିଛି।
ହଁ ପ୍ରଭୁ।
ମୁଁ ସଚେତନ ଆଉ ସତର୍କ ହେଇ ଏଥର ପଞ୍ଜିକା ଦେଖିବି। ମାସ୍କ ଆଉ ସାନିଟାଇଜର, ହାତରେ ଗ୍ଲୋଭ୍ସ ପିନ୍ଧି ମୁଁ ମୋ ପଞ୍ଜିକାକୁ ଟାଇପ୍ କରିବି। ଆଉ ଆପଣମାନେ।
ନମସ୍କାର ଦର୍ଶକ ବନ୍ଧୁ, ସାରା ବିଶ୍ୱରେ କରୋନା ମହାମାରୀର ଆତଙ୍କ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଆମେ ଗୋଟିଏ ସଚେତନ ବାର୍ତ୍ତା ଦେଉଛୁ। ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଆବଶ୍ୟକ ହେଲେ ଆପଣମାନେ ବାହାରକୁ ଯାଆନ୍ତୁ ଏବଂ ମୁହଁରେ ମାସ୍କ, ସାନିଟାଇଜର ବ୍ୟବହାର କରନ୍ତୁ। ବାହାରକୁ ଯେତେବେଳେ ଘରକୁ ଆସୁଛନ୍ତି, ଭଲ ଭାବରେ ସାନିଟାଇଜ ହୁଅନ୍ତୁ। ଏହା ହିଁ ଆମ ବାର୍ତ୍ତା। ଆଉ ଆମ ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିଲେ, ମା ଭିଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ।